ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଢେଙ୍କାନାଳର ସପ୍ତଶଯ୍ୟା। ସପ୍ତଶଯ୍ୟା ସମସ୍ତେ ଜାଣିଛନ୍ତି, ଢେଙ୍କାନାଳଠାରୁ ମାତ୍ର 11 କିଲୋମିଟର ଦୂରରେ, ଢେଙ୍କାନାଳ ଦକ୍ଷିଣକୁ 11 କିଲୋମିଟର ଦୂରରେ ଆସିଲେ ପଡ଼ିବ ସପ୍ତଶଯ୍ୟା। ସପ୍ତଶଯ୍ୟା ଆପଣ ଦେଖିପାରୁଥିବେ, ପରିବେଶ ଯେମିତି ହେଇଛି, ବଣଭୋଜି ପାଇଁ ଅତି ଉତ୍କୃଷ୍ଟ ସ୍ଥାନ। ତା ବାହାରେ ଆପଣ ସପ୍ତଶଯ୍ୟାର ବର୍ତ୍ତମାନ ଆପଣ ରାମାୟଣ ଯୁଗର, ମହାଭାରତ ଯୁଗର କୀର୍ତ୍ତିମାନ ରହିଛି। ଏଠି କୁହାଯାଏ ରାମାୟଣ ସମୟରେ ଇଏ ରାମଚନ୍ଦ୍ର ବନବାସ ଆସିକି ମଧ୍ୟ କରିଥିଲେ, ଏଠି ବନବାସ ସମୟରେ ଥିଲେ। କୁହାଯାଉଛି ମହାଭାରତ ସମୟରେ ପାଣ୍ଡବମାନେ 12 ବର୍ଷ ବନବାସ, ଏଇ ତାଙ୍କର ଯେଉଁ 12 ବର୍ଷ ପରେ ଯେଉଁ ଅଜ୍ଞାତବାସରେ ଥିଲେ, ଅଜ୍ଞାତବାସ ସମୟରେ 7 ଦିନ ଥିଲେ। ଏଠି ସପ୍ତ ଋଷିଙ୍କର ମନ୍ଦିର ଅଛି, ସାତଟା ପାହାଡ଼ ସପ୍ତଶଯ୍ୟା। ଏବଂ ଏଠି ଏ ସପ୍ତଶଯ୍ୟା ଅଭୟାରଣ୍ୟ 1970 ମସିହାରୁ ସରକାର ଘୋଷଣା କରିଛନ୍ତି। ତେଣୁ ଏଭଳିଆ ଗୋଟେ ପରିବେଶରେ ଆସି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସାଙ୍ଗମାନେ ଆସିଛନ୍ତି, ସାଙ୍ଗମାନଙ୍କ ସହିତ ବୁଲିବା, ମୌଜ କରିବା, ନା କ'ଣ କହୁଛ?
ନିଶ୍ଚୟ, ବହୁତ ବଢ଼ିଆ ଜାଗା। ଆସନ୍ତୁ ବୁଲିବା ଏବଂ ଦେଖିବା କ'ଣ କ'ଣ ଅଛି।
ଆମ ସାଙ୍ଗରେ ଆସିଥିବା ବନ୍ଧୁମାନେ ବହୁତ ଉଲ୍ଲସିତ ଅଛନ୍ତି। ସବୁ ବସ୍ରେ ଓହ୍ଲେଇ ସବୁ ଲାଇନ୍ ଠିଆ ହେଇଗଲେଣି। ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ପରିବାର ସହିତ ଏବଂ ସାଙ୍ଗମାନଙ୍କୁ ଧରି ଆସିଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବାବା!
ଆପଣ ଟିକେ ମନ ଦୁଃଖରେ ଅଛନ୍ତି ବୋଧେ, ନା କ'ଣ?
ମନ୍ଦିର ଆଗରେ ଆମର ବନ୍ଧୁ ସ୍ୱାଇଁବାବୁ ଧର୍ମପତ୍ନୀକୁ ନେଇ ଠିଆ ହେଇଯାଇଛନ୍ତି। କ'ଣ ଏ ପୀଠ?
ଆପଣ ଦେଖୁଛନ୍ତି ଆଗରେ ମା ଜେନାଦେବୀ ପୀଠ, ସପ୍ତଶଯ୍ୟା ପ୍ରତିଷ୍ଠା ଦିବସ ଆପଣ 2021ରେ। ଆଚ୍ଛା, ଜେନାଦେବୀ ପୀଠ କ'ଣ ଏଇଟା?
ମା ଜେନା ଦେବୀ।
କିଏ ସେ ଜେନାଦେବୀ, କିଏ ସେ?
ଜେନା ଦେବୀ ତ ମା ଇଏ ଜଣେ ଦେବୀ। ୟାଙ୍କର ହଉଛି ପୁଷ ପୂର୍ଣ୍ଣମୀ ଇଏ ହେଲେ ମେନେ ଇଏ ଆଉ ମାନେ ଇଏ ହେଲେ ଜଙ୍ଗଲର ତାଙ୍କର ହଉଛି ଜଙ୍ଗଲ ଦେବୀ, ତାଙ୍କ ନାଁ ହେଲା ଜେନା ଦେବୀ।
ଜଙ୍ଗଲ ଦେବୀ, ଜଙ୍ଗଲ ଦେବୀ ଆଉ।
ବନ ଦୁର୍ଗା ଟାଇପର।
ବନ ଦୁର୍ଗା ଅଲଗା, ଇଏ ମା ଜେନା ଦେବୀ।
ମା ଜେନା ଦେବୀ ଅଲଗା।
ବାଘ ଏଠି ଆସି ବର ଅଧିକା ପଡ଼ିବ କୋଉଠି ନା ଯୋଉ ପୁଷ ପୂର୍ଣ୍ଣମୀ କି ଏଠି ବର ହୁକୁମ ପାଇଲେ ବାଘ ଯାଇ ମଣିଷ ଇଏ କରେ। ସାତଟା ପାହାଡ଼, ସାତଟା ଗୁମ୍ଫା, ସାତଟା ଝରଣା ଅର୍ଥ ଚାରି କର ନା ଆଉ।
ସପ୍ତଶଯ୍ୟା ହେଇଥିଲା।
ଠିକ୍ କଥା କହିଛନ୍ତି। ସାତଟି ପାହାଡ଼ ଏବଂ ସାତଟି ଶୃଙ୍ଗ ଘେରା ସପ୍ତଶଯ୍ୟା। ବର୍ତ୍ତମାନ ଦେଖନ୍ତୁ, ଆମର ଗଛର ପ୍ରାକୃତିକ ଦୋଳିରେ ଆମର ଆସିଥିବା ସହଯୋଗୀ ଏବଂ ସାଥୀମାନେ ଯେଉଁ ଆସିଛନ୍ତି, ସେମାନେ ସବୁ ବସିକି ମୌଜ କରୁଛନ୍ତି। ପିକନିକ୍ ଆଉ ଟ୍ରେକିଂ ତଥା ପ୍ରାକୃତିକ ଭ୍ରମଣ ପାଇଁ ଇଏ ବହୁତ ବଢ଼ିଆ ସ୍ଥାନ। ଓ ଦେଖନ୍ତୁ, ସମସ୍ତେ ଆସିକି ଫଟୋ ଉଠାଇବାକୁ ବସିଲେଣି। ଆଉ ମୋ ସ୍ତ୍ରୀ ମଧ୍ୟ ଆସିଯିବ ସାଙ୍ଗେ ସାଙ୍ଗେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ହଉ ଚାଲ, ଆଗକୁ ଯିବା। ଇଏ ହେଲେ ବନ୍ଧୁ ଦିଲୀପ ରାଉତ, ଡକ୍ଟର ରାଉତ ବର୍ତ୍ତମାନ ସପ୍ତଶଯ୍ୟାର ପ୍ରଥମ ଗେଟ୍ ପାଖରେ ଠିଆ ହେଇଛନ୍ତି ଓ ବର୍ତ୍ତମାନ ଭିଡ଼ିଓ ଇଏ ପୋଜ୍ରେ ଠିଆ ହେଇଗଲେଣି ଫଟୋ ଦେବା ପାଇଁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗାଡ଼ି ଲାଗିଛି। ବର୍ତ୍ତମାନ ଟ୍ରେକିଂରେ ସମସ୍ତେ ଆରମ୍ଭ କଲେ ଯିବା ପାଇଁ। ଯେମିତି କହୁଥିଲି, ଏ ଟ୍ରେକିଂରେ ଯିବା ପାଇଁ ଏଇଟା ବହୁତ ଗୁଡ଼ିଏ ବଢ଼ିଆ ଜାଗା ମଧ୍ୟ। ସମସ୍ତେ ଚାଲିଛନ୍ତି ଆରାମରେ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ସୁନ୍ଦର ପର୍ଯ୍ୟଟନ ସ୍ଥଳ ସପ୍ତଶଯ୍ୟା ଆପଣ ଦେଖୁଛନ୍ତି। ସବୁଜ ପାହାଡ଼, ଜଙ୍ଗଲ, ଶାନ୍ତ ପରିବେଶ, ଆଧ୍ୟାତ୍ମିକ ଭାବନାରେ ଭରି ରହିଥିବା ଏହି ସ୍ଥାନ ପ୍ରକୃତି ପ୍ରେମୀଙ୍କ ପାଇଁ ସ୍ୱର୍ଗ ସମାନ। ଆମ ସାଥିରେ ଆସିଥିବା ବିବେକାନନ୍ଦ କେନ୍ଦ୍ରରୁ ସବୁ ସହଯୋଗୀମାନେ, ସବୁ ଦିଦିମାନେ ଚାଲିଛନ୍ତି ବର୍ତ୍ତମାନ। ସପ୍ତଶଯ୍ୟା ନାମର ଅର୍ଥ ହେଉଛି ସାତଟି ପାହାଡ଼ର ଶୃଙ୍ଖଳା। ଲୋକକଥା ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠାରେ ବିଶ୍ରାମ କରିଥିଲେ।
ମ୍ୟାଡ଼ାମ୍, ସପ୍ତଶଯ୍ୟା ପାହାଡ଼ ଉପରୁ ଯାଇପାରିବେ ତ?
ହଁ।
କ'ଣ ଆପଣଙ୍କର କ'ଣ ମନେ ପଡ଼ୁଛି?
ନିଶ୍ଚୟ, ନିଶ୍ଚୟ ଯାଇପାରିବ।
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଚଳ, ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ତେଣୁ ଥକି ପଡ଼ନ୍ତୁନି, ଆଗକୁ ମାଡ଼ି ଚାଲନ୍ତୁ। ଝୁଲୁରେ ଝୁଲୁରେ ନିତାଇ ଝୁଲ,
ଟିକେ ବଡ଼ ଦାଣ୍ଡରେ ଟିକେ ଝୁଲ, ଝୁଲି ଝୁଲି ଆସେ।
ନିକଟରୁ ଅନୁଭବ କରିବାକୁ ଏହି ସ୍ଥାନ ଥରେ ନିଶ୍ଚୟ ଯିବାକୁ ପଡ଼ିବ। ସପ୍ତଶଯ୍ୟା ସହ ଜଡ଼ିତ ରହିଛି ମହାଭାରତ ଏକ ଆସ୍ଥାଭରା କାହାଣୀ। ଲୋକବିଶ୍ୱାସ ଅନୁସାରେ ପାଣ୍ଡବମାନେ ତାଙ୍କ ଅଜ୍ଞାତବାସ ସମୟରେ ଏହି ସାତଟି ପାହାଡ଼ ମଧ୍ୟରେ ବିଶ୍ରାମ କରିଥିଲେ। ସେଥିପାଇଁ ଏହାର ନାମ ସପ୍ତଶଯ୍ୟା ହୋଇଛି। ଏହି କାହାଣୀ ଆଜି ମଧ୍ୟ ସ୍ଥାନୀୟ ଲୋକଙ୍କ ମନରେ ଗଭୀର ଭାବେ ବଞ୍ଚି ରହିଛି। ଏହି ସ୍ଥାନକୁ ମଧ୍ୟ ଏକ ପବିତ୍ର ଧାମର ମର୍ଯ୍ୟାଦା ଦେଇଛି। ଦେଖନ୍ତୁ, ପଛୁଆ ପଛୁଆ ଚାଲିଛନ୍ତି ସମସ୍ତେ। ଏଠାରେ ଥିବା ପ୍ରାଚୀନ ରଘୁନାଥଜୀ ମନ୍ଦିର ଭକ୍ତିର ଏକ ପ୍ରମୁଖ କେନ୍ଦ୍ର। ଭକ୍ତମାନେ ଏଠାକୁ ଆସି ପ୍ରାର୍ଥନା କରିବା ସହ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦିଅନ୍ତି। ପାହାଡ଼ ଉପରକୁ ଚଢ଼ିବା ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ, ସବୁଜ ଜଙ୍ଗଲ, ଖୋଲା ଆକାଶ, ଦୂର ଦୂର ପର୍ଯ୍ୟନ୍ତ ବିସ୍ତୃତ ପ୍ରାକୃତିକ ଶୋଭା ମୋ ହୃଦୟକୁ ତ ପୁରା ମୁଗ୍ଧ କରିଦେଉଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ଜଣାନ୍ତୁ ନା। ଯେଉଁମାନେ ସହରର କୋଳାହଳରୁ ଦୂରେଇ ନୀରବତାରେ କିଛି ମୁହୂର୍ତ୍ତ ବିତାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ସପ୍ତଶଯ୍ୟା ହେଉଛି ଏକ ସ୍ୱର୍ଗ ସମ ସ୍ଥାନ। ଏଠାକୁ ଆସିଲେ କେବଳ ଚକ୍ଷୁ ନୁହେଁ, ମନ ଓ ଆତ୍ମା ମଧ୍ୟ ତୃପ୍ତ ହୋଇଯାଏ। ସତରେ ସପ୍ତଶଯ୍ୟା ହେଉଛି ଓଡ଼ିଶାର ଏମିତି ଏକ ରତ୍ନ, ଯାହା ପ୍ରକୃତି, ଭକ୍ତି ଓ ଐତିହ୍ୟକୁ ଏକ ସାଙ୍ଗରେ ଅନୁଭବ କରାଏ। ତାହେଲେ ଚାଲନ୍ତୁ ନା, ଆଉ ଚଢ଼ିବାକୁ ଯିବା, ଆଉ ଟିକେ ଆଗକୁ ଯିବା। ଏହି ଅଞ୍ଚଳରେ ବର୍ଷର ପ୍ରତ୍ୟେକ ଋତୁରେ ପ୍ରକୃତି ନୂଆ ରୂପ ଧାରଣ କରେ। ବର୍ଷା ଋତୁରେ ପାହାଡ଼ ଉପରେ ସବୁଜିମା ଅଧିକ ଗାଢ଼ ହୋଇଯାଏ। ଛୋଟ ଛୋଟ ଝରଣାର କଳକଳ ଶବ୍ଦ ପରିବେଶକୁ ସଙ୍ଗୀତମୟ କରିଦିଏ। ଆଉ ଶୀତ ଋତୁର ସକାଳରେ କୁହୁଡ଼ିର ଆବରଣ ଏହି ସ୍ଥାନକୁ ସ୍ୱପ୍ନର ରାଜ୍ୟ ପରି ଦେଖାଏ। ଚାଲନ୍ତୁ ନା ମୋ ସାଙ୍ଗରେ ସେହି ସ୍ୱପ୍ନ ରାଜ୍ୟକୁ ଆସ୍ତେ ଆସ୍ତେ ଯିବା। ଘନ ଜଙ୍ଗଲ ମଧ୍ୟରେ ବିଭିନ୍ନ ପ୍ରଜାତିର ବୃକ୍ଷ, ଲତା, ଗୁଳ୍ମ ଓ ରଙ୍ଗବେରଙ୍ଗର ପକ୍ଷୀମାନଙ୍କର ଉପସ୍ଥିତି ସପ୍ତଶଯ୍ୟାକୁ ଏକ ସଜୀବ ପ୍ରାକୃତିକ ଉଦ୍ୟାନର ରୂପ ଦେଇଛି। ସୂର୍ଯ୍ୟୋଦୟ ସମୟରେ ପାହାଡ଼ ମଧ୍ୟରୁ ଆସୁଥିବା ସୁବର୍ଣ୍ଣ କିରଣ ଯେତେବେଳେ ଜଙ୍ଗଲର ପତ୍ର ଉପରେ ପଡ଼େ, ସମଗ୍ର ଅଞ୍ଚଳ ସୁନାଲି ଆଭାରେ ଚମକି ଉଠେ। ସନ୍ଧ୍ୟାବେଳେ ମୃଦୁ ପବନ, ପକ୍ଷୀଙ୍କ ଘରକୁ ଫେରିବାର ଦୃଶ୍ୟ ଓ ନୀରବ ପରିବେଶ ମନକୁ ଗଭୀର ଶାନ୍ତି ମଧ୍ୟ ଦେଇଥାଏ। ଆପଣ ଦେଖନ୍ତୁ କେମିତି ସୂର୍ଯ୍ୟକିରଣ ପଡ଼ୁଛି ଆଗରେ। ପିକନିକ୍ ପାଇଁ ମଧ୍ୟ ସପ୍ତଶଯ୍ୟା ଏକ ଆଦର୍ଶ ସ୍ଥାନ। ପରିବାର, ସାଙ୍ଗସାଥି କିମ୍ବା ସହକର୍ମୀମାନଙ୍କ ସହ ଦିନଟିକୁ ପ୍ରକୃତିର କୋଳରେ କାଟିବାକୁ ଚାହୁଁଥିଲେ ଏଠାରେ ଖୋଲା ପ୍ରାକୃତିକ ପରିସର, ଛାୟାଦାର ଗଛ ତଳ, ଶୀତଳ ପବନ ଓ ସୁନ୍ଦର ଦୃଶ୍ୟ ଏକ ସ୍ମରଣୀୟ ଅନୁଭବ ନିଶ୍ଚୟ ଦେଇଥାଏ। ପିଲାମାନଙ୍କ ପାଇଁ ଖୋଲା ଜାଗା, ଫଟୋଗ୍ରାଫି ପ୍ରେମୀଙ୍କ ପାଇଁ ଅନେକ ମନୋହର ଦୃଶ୍ୟ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ନୀରବ ଅନୁଭୂତି ସବୁକିଛି ଏଠାରେ ମିଳିବ। ତେଣୁ ଆସନ୍ତୁ, ଚାଲନ୍ତୁ, ସେଇ ପ୍ରକୃତି କୋଳକୁ ଫେରିଯିବା। ସପ୍ତଶଯ୍ୟାର ପ୍ରତ୍ୟେକ ପଥ, ପ୍ରତ୍ୟେକ ପାହାଡ଼ ଓ ପ୍ରତ୍ୟେକ ହରିତ ଛାୟା ମଣିଷକୁ ପ୍ରକୃତି ସହ ଏକ ଆତ୍ମୀୟ ପରିବେଶରେ ବାନ୍ଧି ରଖୁଛି ନିଶ୍ଚିତ।
ଭାଙ୍ଗିବ ଯଦି ହଉନି, ଡର ଲାଗୁଛି।
ପାଖାପାଖି 2 ଘଣ୍ଟା କାଳ, 2 ଘଣ୍ଟା ତ ନାହିଁ, ପାଖାପାଖି 2 କିଲୋମିଟର, 1.5 କିଲୋମିଟର ଚାଲିକି ଆସିଲା ପରେ ପାହାଡ଼ ଉପରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାହାଡ଼ ଉପରକୁ ଆପଣ ୟା ଉପରେ ଦେଖିବା, ୟା ଉପରକୁ ରଘୁନାଥ ମନ୍ଦିର ଅଛି, ଯାହାକୁ ଆମର ଢେଙ୍କାନାଳ ରାଣୀ ପ୍ରତିଷ୍ଠା କରିଥିଲେ। ଏଇଠି ଅଛି ଆପଣଙ୍କର ରାମାୟଣ ଯୁଗରେ ରାମଚନ୍ଦ୍ର ବନବାସ କରିଥିଲେ ବୋଲି କୁହାଯାଉଛି। ମହାଭାରତ ଯୁଗରେ ପାଣ୍ଡବମାନେ ଅଜ୍ଞାତବାସରେ 7 ଦିନ ଥିଲେ ବୋଲି କୁହାଯାଉଛି। ତେଣୁ ଏଇ ଭବ୍ୟ ଜାଗାରେ ଆମେ ଆସି ପହଞ୍ଚିଛୁ। ଦେଖିବା ଉପରେ କେମିତି ମନ୍ଦିର ଅଛି। ଆଉ ବଣଭୋଜି କରିବା ପାଇଁ ତ ଆଉ କହିବା କଥା ନୁହଁ, କ'ଣ କହିବେ?
ନିଶ୍ଚୟ ବହୁତ ବଢ଼ିଆ ଜାଗା। ଆଉ ଖାଲି 2 କିଲୋମିଟର ଚାଲିବାକୁ ପାଇଁ ପଡ଼ିବ। ଗାଡ଼ି ବି ଆସୁଛି, କାର୍ ବି ଆସିବ, ବଡ଼ ଗାଡ଼ି ଆଣିପାରିବେ।
କାର ଆସୁଛି।
କାର, ମୋଟରସାଇକେଲ ଆସିବେ।
ଆସିପାରିବେ ଆଉ ଭୋଜି କରିପାରିବେ। ମନ୍ଦିର ମଧ୍ୟ ଆସିକି, ମନ୍ଦିର ଆସି ଆପଣଙ୍କର ଯାହା ଅଛି, ଆପଣ ମନସ୍କାମନା ପୂରଣ କରିପାରିବେ।
ଆସନ୍ତୁ ଯିବା, ମନ୍ଦିର ଯିବା ଉପରକୁ ଚାଲ।
ନିଶ୍ଚୟ ଚାଲନ୍ତୁ।
ଆସ ଯିବା। ଆଉ କେତେ ବାଟ ରହିଲା? ପିଲାମାନେ, ହାଲିଆ ଲାଗୁନି? ହାଲିଆ ଲାଗୁନି? ଯାଇକି ପଳେଇ ଆସିଲେଣି ନା କ'ଣ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶେଷରେ ଆମେ ବହୁ ପ୍ରତୀକ୍ଷିତ ରଘୁନାଥଜୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ରଘୁନାଥ ମନ୍ଦିର ଦର୍ଶନ କରିବା। ଜୟ ସିଆବର ରଘୁନାଥ କି, ପବନ ପୁତ୍ର ହନୁମାନ କି। ଆପଣ ଦେଖିକି ଆସିଲେଣି? କେମିତି ମନ୍ଦିର କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ
ଉପଭୋଗ କଲୁ।
ହଁ।
ରାସ୍ତାରେ ଚାଲି ଆସିଲା ବେଳେ ଯୋଉ କଷ୍ଟ, ଖାଲି ଠାକୁରଙ୍କୁ ସ୍ମରଣ କରି ପଳେଇ ଆସିଲୁ, ଆରାମରେ ଆସିଲୁ। ସବୁ ଲୋକ ଆସିପାରିବେ, କିଛି ଅସୁବିଧା ନାହିଁ।
ଏଠି କୁହାଯାଉଛି ଯେ ରାମାୟଣ ଯୁଗରେ ରାମଚନ୍ଦ୍ର ଏଠି ବନବାସରେ ଆସିଥିଲେ।
ଏଠିକି ଆସିଥିଲେ, ଏଠି ଉପରେ ଥିଲେ ଏବଂ ସପ୍ତ ଋଷିଙ୍କ ସିଦ୍ଧ ପୀଠ ଏଇଠି ଅଛି।
ହଁ। ସପ୍ତ ଋଷିଙ୍କ ସିଦ୍ଧପୀଠ ଅଛି, ଏଇ ପାଖରେ ଅଛି।
ଏଇଠି ସିଦ୍ଧପୀଠ। ଏ ବ୍ରାହ୍ମଣ ନନା ଆମକୁ କହୁଥିଲେ। ଆଉ ଏଇଠି ସପ୍ତ ଋଷିଙ୍କର ସିଦ୍ଧପୀଠ ଏଇ ଜାଗାରେ ଏବଂ ୟା ଉପରେ ହେଉଛନ୍ତି ରଘୁନାଥ ଅଛନ୍ତି, ତା ଉପରେ ଯେ ରାମଚନ୍ଦ୍ରଙ୍କର ବାସସ୍ଥଳୀ।
ଆଚ୍ଛା, ଏଠି କୁହାଯାଉଛି ମହାଭାରତ ଯୁଗରେ ପାଣ୍ଡବମାନେ ଅଜ୍ଞାତବାସରେ ମଧ୍ୟ 7 ଦିନ ଥିଲେ ବୋଲି।
ଚପଲ ଏଇଠି କାଢି ଗଲେ ହବ?
7 ଦିନ ପାଣ୍ଡବମାନେ ରହିଥିଲେ। ଅତି ପବିତ୍ର ଜାଗା।
ଦିନରେ ବି ଏଠି ରହଣି ହେଇପାରିବ।
ଗୋଟେ ପୁରା ଦିନ ପ୍ରୋଗ୍ରାମ କରି ଏଠି ଆସିପାରିବେ।
ଆସିକିରି ମାନେ ପୁରାପୁରି ଆସିବେ, ଆରାମରେ ଆସିବେ, ଏଠି ବସିବେ, ଟିକେ ଧ୍ୟାନ କରିବେ, ଟିକେ ଯିବେ, ଆରାମ ଲାଗିବ, କିଛି ଅସୁବିଧା
ଆପଣ ଦେଖୁଛନ୍ତି ସାମ୍ନାରେ ପ୍ରାଚୀନ ରଘୁନାଥ ମନ୍ଦିର।
ମନ୍ଦିର, କଳ୍କୀ ମନ୍ଦିର କୋଉଠି ସବୁ ଅଛି?
କଳ୍କୀ ତଳେ।
ତଳେ ଦୁର୍ଗା ମନ୍ଦିର ବି ତଳେ ଅଛି। ଆଉ ଉପରେ କହୁଛନ୍ତି ପାଣ୍ଡବ ଗୁମ୍ଫା ଅଛି ଉପରେ। ଆଉ ଯେଉଁ କହନ୍ତି ପାଣ୍ଡବ ବନବାସରେ ଥିଲେ, ଅଜ୍ଞାତବାସରେ ଥିଲେ ଯେଉଁ କହୁଛନ୍ତି, ସେମିତି କିଛି ନାହିଁ।
ଏଠି ନୁହଁ, କପିଳାସ। ସପ୍ତଶଯ୍ୟା କଲେ ସାତ ପାହାଡ଼, ସାତ ଗୁମ୍ଫା, ସାତ ଝରଣା, ସପ୍ତ ଋଷି, ସପ୍ତଶଯ୍ୟା। ରାମ ଲକ୍ଷ୍ମଣ ସୀତା ବନବାସ ଋଷିମାନେ ଗହଳି ଠାକୁର ବିଶ୍ୱ ଶାନ୍ତି ଯତ୍ନ କରିଥିଲେ।
କ'ଣ କହିବେ, ଯାଇଥିଲେ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା? କ'ଣ ସବୁଠୁ ଭଲ ଲାଗିଲା ଏଠି?
ପାହାଡ଼ ଚଢ଼ିବା ବି ଭଲ ଲାଗିଲା ନା।
ପାହାଡ଼ ଚଢ଼ିବା ଭଲ ଲାଗିଲା। କ'ଣ କହିବେ, ଯାଇଥିଲେ ବୁଲିବା ପାଇଁ, କ'ଣ କହିବେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏ ରଘୁନାଥ ମନ୍ଦିର ଦର୍ଶନ କଲା ପରେ ପାଖରେ ରହିଛି ଆପଣଙ୍କର, ଦେଖୁଥିବେ, ଏଇଟା ଆପଣଙ୍କର ସପ୍ତ ଋଷିଙ୍କର ମନ୍ଦିର। ୟା ଉପରକୁ ଆପଣଙ୍କ 2 କିଲୋମିଟର ଉପରକୁ ଗଲେ କୁହାଯାଉଛି ଯେ ଆପଣଙ୍କର ପାଣ୍ଡବ ଗୁମ୍ଫା ଅଛି, ଯେଉଁଠି ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ। ଘଞ୍ଚ ରାସ୍ତା ଦେଇ ଯିବାକୁ ପଡ଼ିବ। ଉପରକୁ ଯିବା ପାଇଁ ରାସ୍ତା ମଧ୍ୟ ସୁବିଧା କରାହେଇନି, ତେଣୁ ସାଧାରଣ ଯାତ୍ରୀ ଉପରକୁ ଯିବା ସମ୍ଭବ ହେବ ନାହିଁ। ତେଣୁ ଆମକୁ ସପ୍ତଶଯ୍ୟା ଆସିଲେ ରଘୁନାଥ ମନ୍ଦିର ଦର୍ଶନ କରି ଏଇଠାରୁ ଫେରିବାକୁ ପଡ଼ିବ।
ଗୀତ ବଜେଇ ସୁନ୍ଦର ରିଲ୍ କରିବା ପାଇଁ ଚାହୁଁଥିଲେ ଏଇଠିକି ପଳେଇ ଆସନ୍ତୁ ନା, ବହୁତ ରିଲ୍ କରିପାରିବେ। ଦେଖନ୍ତୁ ମୋ ସ୍ତ୍ରୀ କେମିତି ଡେଇଁ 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 ରିଲ୍ କରିବା। ବହୁତ ବାବା ବାବା, ହଁ, ନିଶ୍ଚିତ ନିଶ୍ଚିତ।
ଜୋତା ଫୋତା ଛିଡ଼ିଗଲା ବୋଧେ। ଭଲ ଲାଗିଲା ତମକୁ? ତମକୁ ଭଲ ଲାଗିନଥିବ ନାଇଁ?
ତାଙ୍କର ଛିଡ଼ିଛି।
ଓ ଆଚ୍ଛା, ଇଏ ଛିଡ଼ିଗଲା। ଓହୋ, ଖାଲି ପାଦରେ ଯିବ ବର୍ତ୍ତମାନ ଗଲା।
ମଜା ଅଛି ନା, ଯିଏ ଆସିବ ସେଇ ଜାଣିପାରିବ କେତେ ମଜା ଲାଗୁଛି।
ହଁ, ନିଶ୍ଚିତ, ପାହାଡ଼ ଚଢ଼ିବାର ମଜା।
ଇଏ ଗୋଟେ ନିଆରା।
କେମିତି ଲାଗିଲା ଚଢ଼ିକି ଉପରକୁ ଗଲେ?
ହଁ, ବହୁତ ବଢିଆ ଲାଗିଲା। ଆହୁରି ବେଶୀ ଏନର୍ଜେଟିକ ହେଇଗଲୁ ଆଉ ଆମେ।
ବହୁତ।
ଫେରିଲା ବେଳକୁ ବେଶୀ ମଜା ଲାଗିଲା।
ଫେରିଲା ଆସିକି ବସି ମଜା ଲାଗୁଛି। ବହୁତ ବଢ଼ିଆ। କ'ଣ କହିବେ ଦିଦି?
ମିଳିଲା, ନିଶ୍ଚିତ ଆସିବା।
ହଁ, ବହୁତ ଭଲ ଲାଗିଲା।
ଆପଣ ହାଲିଆ ହେଇଯାଇଛନ୍ତି ବୋଧେ?
ନା, ହାଲିଆ।
ନାଇଁ, ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
କ'ଣ କହିବେ ଆପଣ?
ଆମେ ଯାଇନୁ, ଅଧା ରାସ୍ତାରେ।
ଅଧା ରାସ୍ତାରେ। ବହୁତ ଭଲ କଲେ, କାହିଁକିନା ଯାଇଥିଲେ ପୁଣି ଗୋଡ଼ ଆଣ୍ଠୁ ଖରାପ ଯଦି। ତେଣୁ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ ଦୁଃସାହସ କରିବା ଉଚିତ ନୁହଁ। ନାଇଁ, ଠିକ କଥା। ଦେଖନ୍ତୁ, କେତେ ଗୁଡ଼ିଏ ପିକନିକ ପାର୍ଟି ଏକାଥରେ ବସି ଯାଇଛନ୍ତି।
ସପ୍ତଶଯ୍ୟା ପିକନିକ ପ୍ରେମୀଙ୍କ ପାଇଁ ଓଡ଼ିଶାର ଏକ ଅପୂର୍ବ ଗନ୍ତବ୍ୟସ୍ଥଳ। ବିଶେଷ କରି ଶୀତ ଋତୁରେ ଯେତେବେଳେ ପରିବେଶ ଶୀତଳ, ଆକାଶ ନିର୍ମଳ ଓ ପ୍ରକୃତି ସବୁଜ ଚାଦରରେ ଢାଙ୍କି ହୋଇଯାଇଥାଏ, ସେତେବେଳେ ସପ୍ତଶଯ୍ୟାର ପିକନିକ ଅନୁଭବ ଅଧିକ ମନୋହର ହୋଇଥାଏ। ଏଠାରେ ଖୋଲା ପରିସର, ଗଛର ଶୀତଳ ଛାୟା, ପାହାଡ଼ିଆ ପବନ ଓ ପକ୍ଷୀମାନଙ୍କର ମଧୁର କୁହୁ କୁହୁ ସ୍ୱର ପିକନିକର ଆନନ୍ଦକୁ ଦୁଇଗୁଣା କରିଦିଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଅନୁରୋଧ କରୁଛି, ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର କିଛି କମେଣ୍ଟ ବକ୍ସରେ ଦିଅନ୍ତୁ ଆଉ ବନ୍ଧୁମାନଙ୍କ ସହିତ ବହୁତ ବହୁତ ସେୟାର କରନ୍ତୁ। ଆଜି ରହୁଛି, ଜୟ ଜଗନ୍ନାଥ।